ବାବୁ, ମୋର ଭୁଲ ହେଇଯାଇଛି। ମୁଁ କ'ଣ ଗୋଟେ ଖୋଜୁଥିଲି, ଆପଣଙ୍କୁ ପାଇଗଲି। ହେଲେ ଆପଣଙ୍କୁ ପାଇବା ଏତେ ସହଜ ବି ନୁହଁ।
କିନ୍ତୁ କାହିଁକି?
ସେ କଥା ମୁଁ କହିପାରିବିନି। ମୁଁ ଖାଲି ଏତିକି ଜାଣିଛି, କୋଉଠି ବି ଆକାଶ ମାଟିକି ଛୁଇଁନି।
କିନ୍ତୁ ଆଜି ତ ଆକାଶ ମାଟିକୁ ଛୁଇଁ ସାରିଛି।
ସେଇଟା ହେଇପାରିବନି।
ସେଟା ହେଇସାରିଛି।
ସେଥିପାଇଁ ମୁଁ ଭୁଲ ମାଗୁଛି, ହେଲା?
ପ୍ରେମରେ ଭୁଲ ଠିକର ଶବ୍ଦ ନଥାଏ। ପ୍ରେମ ସବୁବେଳେ ଠିକ। ପ୍ରେମକୁ ଖୋଜିଲେ ମିଳେନି କି ପ୍ରେମ ହଜିଯାଏନି। ପ୍ରେମ ଆପେ ଆପେ ହେଇଯାଏ।
ହେଲେ ଏ ପ୍ରେମ ହଜିଯିବ ବାବୁ, କାହିଁକି ନା ମୁଁ ଗୋଟେ ବଞ୍ଜାରା ଘରର ଝିଅ, ଆପଣ ଠାକୁର ଘରର ପୁଅ। ଆମ ଭିତରେ ମାଟି ଆକାଶର ଦୂରତା।
ଏ ଦୂରତାକୁ ମୁଁ ହଟେଇ ଦେବି। ଏ ଭୂମି, ସତରେ ମୁଁ ତମକୁ ବହୁତ ଭଲ ପାଏ।
ପାହାଡ଼ ସେ ପାଖେ ପ୍ରିୟାର ଗାଁ।
ମୁଁ ଗୋଟେ ବଞ୍ଜାରା ଝିଅ,
ପାହାଡ଼ ସେ
ଆମକୁ ଛୁଇଁଲେ ଆପଣଙ୍କ ଜାତି ଚାଲିଯିବ।
ପ୍ରେମରେ ଜାତି ଧର୍ମ କିଛି ନଥାଏ, ଥାଏ କେବଳ ଦୁଇଟି ମନର ମିଳନ। ମୁଁ ସତ କହୁଛି ଭୂମି, ଆମ ପ୍ରେମ ପାଇଁ ମୁଁ ଜାତି ଧର୍ମ ସବୁ ହଟେଇ ଦେବି।
ବାବୁ, ଯେଉଁଠି ଜଗନ୍ନାଥ ମହାପ୍ରଭୁ ବଡ଼ ଦେବତା ଜାତି ତିଆରି କରିଛନ୍ତି, ଆପଣ ଜାତି ଉଠେଇ ଦେବାକୁ କିଏ?
କିଏ କହିଲା ଜଗନ୍ନାଥ ଜାତି ତିଆରି କରିଛନ୍ତି? ସେ ହଉଛନ୍ତି ଜଗନ୍ନାଥ, ଜଗତର ନାଥ ସିଏ। ଯବନ ସାଲବେଗ ପାଇଁ ତାଙ୍କ ରଥ ଅଟକି ଯାଇଥିଲା। ଦାସିଆ ବାଉରୀ ହାତରୁ ସେ ନଡ଼ିଆ ନେଇଥିଲେ। ବନ୍ଧୁ ମହାନ୍ତିଙ୍କର ବନ୍ଧୁ ସିଏ। ସେ ହଉଛନ୍ତି ଭକ୍ତର ଭଗବାନ।
ଯଦି ସେ ଭକ୍ତର ଭଗବାନ, କାହିଁକି ଆମ ପାଇଁ ଆପଣଙ୍କ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯାଇଛି? କାହିଁକି ଆମକୁ ଜଗନ୍ନାଥ ଦର୍ଶନ କରିବାକୁ ଦଉନାହାନ୍ତି?
ସେ ପରା ଭକ୍ତର ଭଗବାନ। ତାଙ୍କ ଭକ୍ତ ଯେତେବେଳେ ତାଙ୍କୁ ଡାକେ, ତାଙ୍କ ରତ୍ନ ସିଂହାସନ ଦୋହଲି ଯାଏ। ଭକ୍ତର ଡାକ ଶୁଣିବା ମାତ୍ରେ ସାରା ତ୍ରିଲୋକରେ କୌଣସି ଶକ୍ତି ନାହିଁ ଯିଏ ତାଙ୍କୁ ଅଟକେଇ ଦବ।
ମୁଁ ଯଦି ଡାକିବି, ତାହେଲେ ସେ କ'ଣ ମୋତେ ଦେଖା ଦେବେ?
ଯଦି ତମେ ଭଗବାନଙ୍କୁ ଭକ୍ତି କରୁଥାଅ, ଭଲ ପାଉଥାଅ, ତାହେଲେ ଡାକ, ଡାକ ସେ ଜଗନ୍ନାଥଙ୍କୁ, ସେ ତମକୁ ନିଶ୍ଚୟ ଦେଖାଦେବେ।
ହେ ଜଗତର ନାଥ ଜଗନ୍ନାଥ, ଏ ବଞ୍ଜାରା ଝିଅ ଭୂମି ଯଦି କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ଖାଲି ମୋତେ ଏକା ନୁହଁ, କାଲି ମେଳାରେ ଆମ ଅଣଓଡ଼ିଆ ମାନଙ୍କୁ ଆସିକି ଦେଖା ଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।